ଯଦି କୌଣସି କାର୍ଯ୍ୟରେ ଘରୁ ବାହାରି ଯିବା ପରେ ହଠାତ୍ ମନେ ପଡ଼େ ଘରେ କୌଣସି ଜିନିଷ ଭୁଲି ଯାଇଛନ୍ତି, ତେବେ ଖରାପ ସମୟ ଟଳିଯିବାର ସଂକେତ ହୋଇଥାଏ। ରାସ୍ତାରେ ଯିବା ସମୟରେ ଯଦି ନିଜର ଡାହାଣ ପଟରେ କୁକୁର, ମାଙ୍କଡ଼ କିମ୍ବା ସାପ ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ ଧନପ୍ରାପ୍ତି ହେବାର ସଂକେତ ଦେଇଥାଏ। ଶୁକ୍ଳପକ୍ଷ ପ୍ରଥମ ବୁଧବାର ଦିନ ଓସ୍ତ ଗଛରେ ଧଳା ପତାକା ବାନ୍ଧିବା ଦ୍ୱାରା ଶୁଭ ହେବା ସହ ଅଚାନକ ଧନପ୍ରାପ୍ତି ହୋଇଥାଏ ଏବଂ ବ୍ୟବସାୟରେ ଉନ୍ନତି ହୋଇଥାଏ। ଯଦି ଘରେ ଆର୍ଥିକ ସମସ୍ୟା ଦେଖାଦେଇଥାଏ, ତେବେ କୌଣସି ମନ୍ଦିର ପାଖରେ ଦୁଇଟି କଦଳୀ ଗଛ ଲଗାଇବା ଦ୍ୱାରା ଶୁଭ ହେବା ସହିତ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଅମାବାସ୍ୟା ଦିନ ବିଷ୍ଣୁ ମନ୍ଦିରରେ ହଳଦିଆ ପତାକା ବାନ୍ଧିବା ଦ୍ୱାରା ଶୁଭ ହେବା ସହିତ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଠାକୁର ଘରେ ମାତା ଲକ୍ଷ୍ମୀଙ୍କ ସମ୍ମୁଖରେ 9ଟି ବତୀ ଥିବା ଘିଅ ଦୀପ ଜଳାଇବା ଦ୍ୱାରା ମଙ୍ଗଳକାରୀ ହେବା ସହ ଅଚାନକ ଧନପ୍ରାପ୍ତି ହୋଇଥାଏ। ଗୋଟିଏ ନଡ଼ିଆରେ ସିନ୍ଦୁର ଲଗାଇ ହଳଦିଆ ସୂତା ବାନ୍ଧିବା ପରେ ଅକ୍ଷତ ଅର୍ପଣ କରିବା ପରେ ହନୁମାନ ମନ୍ଦିରରେ ଅର୍ପଣ କରିବା ଦ୍ୱାରା ଧନପ୍ରାପ୍ତି ହୋଇଥାଏ। ଓସ୍ତ ଗଛ ମୂଳରେ ତେଲର ଦୀପ ପ୍ରଜ୍ୱଳନ କରିବା ସହିତ ପଛକୁ ନ ଅନାଇ ଆସିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଧନଲାଭ ହୋଇଥାଏ। ବୁଧବାର ଦିନ ଗୋଟିଏ ହାଣ୍ଡିରେ 1.5 କିଲୋ ମୁଗ ଏବଂ ଅନ୍ୟ ଗୋଟିଏ ହାଣ୍ଡିରେ 1.5 କିଲୋ ସମୁଦ୍ର ଲୁଣ ଘରେ ରଖିବା ଦ୍ୱାରା ଘରକୁ ଧନର ଆଗମନ ହୋଇଥାଏ। ଶୁକ୍ରବାର ଦିନ 9 ବର୍ଷରୁ କମ୍ 5 ଜଣ କନ୍ୟାମାନଙ୍କୁ କ୍ଷୀରି ଖୁଆଇବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ଘରେ ଆର୍ଥିକ ସଙ୍କଟ ଦୂର ହୋଇଥାଏ। ଘର ଉତ୍ତର କିମ୍ବା ପୂର୍ବ ଦିଗରେ 8ଟି ସୁନେଲି ରଙ୍ଗର ମାଛ ଏବଂ ଗୋଟିଏ କଳା ରଙ୍ଗର ମାଛ ଥିବା ଆକ୍ୱାରିୟମ୍ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଘରକୁ ଧନର ଆଗମନ ହୋଇଥାଏ। ସପ୍ତାହକୁ ଥରେ ସମୁଦ୍ର ଲୁଣକୁ ପାଣିରେ ପକାଇ ଘର ପୋଛା ଲଗାଇବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ ଏବଂ ଘରେ କଳି ଝଗଡ଼ା ଦୂର ହେବା ସହିତ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ପ୍ରତ୍ୟେକ ଶୁକ୍ରବାର ଦିନ ଘରେ ଶ୍ରୀ ସୂକ୍ତ ଅଥବା ଲକ୍ଷ୍ମୀ ସୂକ୍ତ ପାଠ କରିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର କୃପା ଲାଭ ହୋଇଥାଏ। ପ୍ରତ୍ୟେକ ଗୁରୁବାର ଏବଂ ଶନିବାର ଦିନ ଓସ୍ତ ଗଛ ମୂଳରେ ଜଳ ଅର୍ପଣ କରିବା ସହିତ ଦୀପ ପ୍ରଜ୍ୱଳନ କରିବା ଦ୍ୱାରା ଘରେ କେବେ ବି ଆର୍ଥିକ ସମସ୍ୟା ଦେଖା ଦେଇନଥାଏ। ପ୍ରତ୍ୟେକ ଅମାବାସ୍ୟା ଦିନ ଘର ସଫା କରିବା ସହିତ ଘରର ଅଦରକାରୀ ଜିନିଷ ବାହାରେ ପକାଇଦେବା ଦ୍ୱାରା ଶୁଭ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦୂର ହେବାରେ ସାହାଯ୍ୟ କରିଥାଏ। ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କ ମନ୍ଦିରରେ ଝାଡ଼ୁ ଦାନ କରିବା ସହିତ କନକଧାରା ସ୍ତୋତ୍ର ପାଠ କରିବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ଆର୍ଥିକ ସ୍ଥିତିରେ ସୁଧାର ଆସିଥାଏ। 6ଟି ଶନିବାର ଦିନ ଶ୍ମଶାନ ପାଖରେ ଥିବା କୂଅ କିମ୍ବା ଜଳାଶୟରୁ ପାଣି ଆଣି ଓସ୍ତ ଗଛ ମୂଳରେ ଅର୍ପଣ କରିବା ଦ୍ୱାରା କରଜ ଦୂର ହୋଇଥାଏ ଏବଂ ଆର୍ଥିକ ସ୍ଥିତିରେ ଉନ୍ନତି ହୋଇଥାଏ। ଅମାବାସ୍ୟା ଦିନ ଶାରୀରିକ ବିକଳାଙ୍ଗ ଲୋକମାନଙ୍କୁ ଭୋଜନ କରାଇବା ଦ୍ୱାରା କିମ୍ବା ଅନ୍ନଦାନ କରାଇବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ଶୁକ୍ରବାର ଦିନ ଶଙ୍ଖରେ ଜଳ ଭର୍ତ୍ତି କରି ମାତା ଲକ୍ଷ୍ମୀଙ୍କୁ ଜଳ ଅଭିଷେକ କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ ଏବଂ ଆର୍ଥିକ ସମସ୍ୟାର ଉପାୟ ପ୍ରାପ୍ତ ହୋଇଥାଏ। ଘରର ଦକ୍ଷିଣ ପୂର୍ବ କୋଣ ଅର୍ଥାତ୍ ଅଗ୍ନିକୋଣରେ କେବେ ବି ଟଙ୍କା ପଇସା ଇତ୍ୟାଦି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଆର୍ଥିକ ସ୍ଥିତି ଖରାପ ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ଘରେ ଝାଡ଼ୁ ସବୁବେଳେ ଲୁଚାଇ କରି ରଖିବା ଉଚିତ ଏବଂ ଝାଡ଼ୁକୁ କେବେ ବି ଠାକୁର ଘରେ କିମ୍ବା ପଇସା ରଖୁଥିବା ସ୍ଥାନରେ ରଖିବା ଅନୁଚିତ, ଏହା ଅଶୁଭ ହୋଇଥାଏ। ଘରେ କିମ୍ବା ବ୍ୟବସାୟ ସ୍ଥଳରେ ପଇସା ରଖୁଥିବା ସ୍ଥାନ ଘରେ କିମ୍ବା ବ୍ୟବସାୟ ସ୍ଥଳରେ ପଇସା ରଖୁଥିବା ସ୍ଥାନ କେବେ ବି ଖାଲି ରଖିବା ଉଚିତ ନୁହେଁ। ଶ୍ରୀଯନ୍ତ୍ର କିମ୍ବା କୁବେର ଯନ୍ତ୍ର ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ।
ଯଦି ରାସ୍ତାରେ ଯାଉଥିବା ସମୟରେ ପଇସା ପଡ଼ିଥିବାର ମିଳେ, ତେବେ ତାକୁ ଧୋଇ ପୂଜା ହେଉଥିବା ସ୍ଥାନରେ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ କୃପା ଲାଭ ହୋଇଥାଏ। ଘରର ପୂର୍ବ ଦିଗରେ ପକ୍ଷୀମାନଙ୍କର ଗାଧୋଇବା ପାଇଁ ଜଳ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ପରିବାର ସଦସ୍ୟମାନଙ୍କର ରୋଜଗାର ସ୍ରୋତ ଖୋଲି ଯାଇଥାଏ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଓ ମୋର ମଙ୍ଗଳ ହେବ। ଗୁରୁବାର ଦିନ ତୁଳସୀ ଗଛ ମୂଳରେ କ୍ଷୀର ଅର୍ପଣ କଲେ ମଙ୍ଗଳକାରୀ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଯିବା ସମୟରେ ଗାଈ କିମ୍ବା ନଡ଼ିଆ ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ ସଫଳତା ମିଳିବାର ସଂକେତ ହୋଇଥାଏ। ସକାଳୁ ଉଠିବା ପରେ ଯଦି ପୂଜା ହୋଇଥିବା ନଡ଼ିଆ ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହେବାର ସଂକେତ ଦେଇଥାଏ। ଯଦି କୌଣସି ଦିନ ଘର ସମ୍ମୁଖରେ ଅରଖ ଗଛ ମନକୁ ମନକୁ ଉଠେ, ତେବେ ଶୁଭ ହୋଇଥାଏ ଏବଂ ଭଲ ସମୟ ଆଗମନ ହେବାର ସଂକେତ ହୋଇଥାଏ। ଯଦି କୌଣସି ଦିନ ନିଜର ଆଖପାଖରେ ରଙ୍ଗ ବେରଙ୍ଗର ପ୍ରଜାପତି ଦେଖନ୍ତି, ତେବେ ଶୁଭ ହେବା ସହିତ ଏବଂ ଜୀବନରେ ଖୁସି ପ୍ରାପ୍ତି ହେବାର ସଂକେତ ହୋଇଥାଏ। ପ୍ଲାଷ୍ଟିକ୍ ବୋତଲରେ କିମ୍ବା ଲୁହା ଏବଂ ଆଲୁମିନିୟମ ବୋତଲରେ କେବେ ବି ଗଙ୍ଗାଜଳ ରଖିବା ଉଚିତ ନୁହେଁ। ତମ୍ବା ପାତ୍ରରେ ଗଙ୍ଗାଜଳ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ।